ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ଆମ୍ବୁଲ ଚାରୁ ରେସିପି ବନେଇବି, ବିନା ପିଆଜ ରସୁଣରେ ଖଟା ମିଠା ଦେଇକି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲ ଏବେ ଦେଖିବା ମୁଁ ଆମ୍ବୁଲ ଚାରୁ ପାଇଁ ସବୁ କ'ଣ କ'ଣ ନେଇଛି। ମୁଁ ଆମ୍ବୁଲ ଚାରୁ ପାଇଁ ଏଠି 7ଟି ଆମ୍ବୁଲ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ କେତେ ଆମ୍ବୁଲ ଦରକାର ନେଇପାରିବେ। ସେଥିପାଇଁ ମୁଁ ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା, ଗୋଟେ ଛୋଟ ଅଦା ଖଣ୍ଡ, 3ରୁ 4ଟି କଞ୍ଚା ଲଙ୍କା, ଟିକେ ଭୃସଙ୍ଗ ପତ୍ର, ତାକୁ ପେଷ୍ଟ ବନେଇ ନେଇଛି ଗ୍ରାଇଣ୍ଡର କରିକି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଏବେ ଗୁଡ଼। ଗୁଡ଼ ମୁଁ ଏଠି 50 ଗ୍ରାମ ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଥିଲି। କଡ଼େଇ ତାତି ଆସିଲେ ଆମେ ସେଥିରେ ଏବେ ତେଲ ଦେଇଦେବା। ମୁଁ ତେଲ ଏଠି 2 ଚାମଚ ଦେଇଦେଇଛି। ଏବେ ରଖିଥିବା ପଞ୍ଚଫୁଟଣକୁ ବି ପକାଇ ନେଇଛି। ପଞ୍ଚଫୁଟଣ ଭଲସେ ଫୁଟି ଆସିଲେ ଆମେ ରଖିଥିବା ଭୃସଙ୍ଗ ପତ୍ର ଆଡ଼୍ କରିବା। ଏବେ କଞ୍ଚା ଲଙ୍କା ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଟିକେ ଆମର କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଟିକେ ଭାଜି ହେଇ ଆସିଲାଣି। ରଖିଥିବା ସୋରିଷକୁ ଗ୍ରାଇଣ୍ଡର କରି ରଖିଥିବାକୁ ଆଡ଼୍ କରିବା ଓ ଗୋଟେ ଗ୍ଲାସ୍ ପାଣି ଦେବା। ଆପଣ ଚାହିଁଲେ ପାଣି ଆପଣଙ୍କ ଅନୁସାରେ ଦେଇପାରିବେ, କେତେ ପାଣି ରଖିବେ। ଏବେ ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଟିକେ ତାକୁ ଭଲସେ ମିକ୍ସ କରିକି ଗୋଟେ ଫୁଟଣ ଆସିବା ଯାଏଁ ତାକୁ ଘୋଡ଼େଇ ନେବା। ଏବେ ଆମର ଭଲସେ ଫୁଟି ଆସିଛି। ରଖିଥିବା ଆମ୍ବୁଲକୁ ଆମେ ଆଡ଼୍ କରିନେବା ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଭଲସେ ଫୁଟିବାକୁ ଦେବା, ଆମ୍ବୁଲ ଯେମିତି ଆମର ସିଝିଯିବ। ଏବେ ଦେଖିବା, ଏବେ ଆମର ଆମ୍ବୁଲ ଓ ମସଲା ଭଲସେ ସିଝି ଆସିଛି। ଏବେ ରଖିଥିବା ଗୁଡ଼କୁ ଆଡ଼୍ କରିବା। ଗୁଡ଼କୁ ଆଡ଼୍ କଲା ପରେ ଆହୁରି 1ରୁ 1.5 ମିନିଟ୍ ପାଇଁ ଫୁଟେଇ ନେବା। ମୁଁ ତାକୁ ଟିକେ ଭଲ ଭାବେ ମିକ୍ସ କରିସାରିଲା ପରେ ଏବେ ଘୋରେଇ ନେଉଛି। ଏବେ ଦେଖିବା, ଏବେ ଆମର ଆମ୍ବୁଲ ଚାରୁ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଇବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ବର୍ଷା ପାଗକୁ ଏମିତି ଆମ୍ବୁଲ ଚାରୁ ଖଟା ମିଠା। ଏବେ ଗୋଟେ ଗିନାକୁ ବାହାର କରି ନେବା। ଆପଣମାନେ ଏଇ ଆମ୍ବୁଲ ଚାରୁ ରେସିପିଟି ବିନା ପିଆଜ ରସୁଣରେ ବନେଇ ଖାଇବେ, ଯେହେତୁ ଶ୍ରାବଣ ମାସ ଚାଲିଛି। ଏବେ ଆମର ହେଇଗଲା ଆମ୍ବୁଲ ଚାରୁ। କିଛି ଧନିଆ ପତ୍ର ଆଡ଼୍ କରିବା। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।